ୟୁପି ଗାଜିଆବାଦ ଇନ୍ଦିରାପୁରମର ଅଭୟଖଣ୍ଡର ଗୌରୀ ଗ୍ରୀନ୍ ଆଭିନ୍ୟୁରେ ଭୟଙ୍କର ଅଗ୍ନିକାଣ୍ଡ। ବିଲ୍ଡିଂର ନବମ ଓ ଦଶମ ମହଲାରେ ଲାଗିଛି ନିଆଁ। ବହୁ ଲୋକ ଫସି ରହିଥିବା ଆଶଙ୍କା। ନିଆଁକୁ ନିୟନ୍ତ୍ରଣ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ପଶ୍ଚିମବଙ୍ଗ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ହିଂସା। ଛାପ୍ରା ନିର୍ବାଚନ ମଣ୍ଡଳୀର 52 ନମ୍ବର ବୁଥରେ ବିଜେପି କର୍ମୀଙ୍କୁ ଆକ୍ରମଣ। ଶାନ୍ତିପୁର ଭାଙ୍ଗର ଅଞ୍ଚଳରେ ନିର୍ବାଚନ ହିଂସାର ସୂଚନା। ଭାଙ୍ଗର ଅଞ୍ଚଳରେ ଏନ୍ଆଇଏ ଟିମ୍ ମୁତୟନ। ହାୱଡ଼ାରେ ହିଂସା ଭିଆଇଥିବା ଲୋକଙ୍କୁ ଉଠାଇ ନେଲା ସିଆର୍ପିଏଫ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 142 ଆସନରେ ପଡ଼ୁଛି ଭୋଟ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ସକାଳ 9ଟା ସୁଦ୍ଧା 18.39% ମତଦାନ। ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କାଶୀ ବିଶ୍ୱନାଥ ମନ୍ଦିରର ମହାଦେବଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ପାରମ୍ପରିକ ବାଦ୍ୟ ଓ ଶଙ୍ଖ ଧ୍ୱନିରେ ପିଏମ୍କୁ କରାଯାଇଥିଲା ସ୍ୱାଗତ। ଲହୁରାବୀର ଛକରୁ ମନ୍ଦିର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ନବରଙ୍ଗପୁର ଡାବୁଗାଁ ଥାନା ଭିତରେ ଗିରଫ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ ପୂର୍ଣ୍ଣା କଲାର। ମେଦନା ପଞ୍ଚାୟତର ପୂର୍ଣ୍ଣାକୁ ନାବାଳିକା ଅପହରଣ ମାମଲାରେ ଗିରଫ କରିଥିଲା ପୋଲିସ। ମାଲବୁହା ଗାଡ଼ିରେ ଯାତ୍ରୀ ପରିବହନ ଉପରେ ଅଙ୍କୁଶ। ନିୟମ ଭାଙ୍ଗି ଧରାପଡ଼ିଲେ ସଙ୍ଗେ ସଙ୍ଗେ ଗାଡ଼ି ପଞ୍ଜୀକରଣ ହେବ ରବ୍ଦ। ମେ 8 ତାରିଖ ଯାଏ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ହେବ ସ୍ପେଶାଲ ଡ୍ରାଇଭ୍।